ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସକାଳ ପିଲାମାନେ, ଆଜି ଆମେ ଆମ ପରିବେଶ ବହିର ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ଷଷ୍ଠ ଅଧ୍ୟାୟ ପାଠର ସଭ୍ୟତାର କ୍ରମବିକାଶ ଓ ଉତ୍ଥାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ପଢ଼ିବା। ଏହା ପୂର୍ବରୁ ବିଗତ କ୍ଲାସରେ ପଢ଼ିଥିବା କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଆଦିମ ମଣିଷ କେଉଁ ବସ୍ତୁରୁ ନୌକା ତିଆରି କରିଥିଲେ? ଯୋଉ ନୌକା ଯୋଉ ତିଆରି କରିଥିଲେ ଆଦିମ ମଣିଷମାନେ, ତାହା କେଉଁ ବସ୍ତୁରୁ ତିଆରି ହେଇଥିଲା? ତାହା ହେଇଥିଲା କାଠରୁ। ଠିକ ସେହିପରି 2 ନମ୍ବର ପ୍ରଶ୍ନ ହେଉଛି, ଆଦିମ ମଣିଷ କେଉଁଠାରେ ଚାଷବାସ କଲା? ପ୍ରଥମେ ଯେତେବେଳେ ସେ ଚାଷବାସ କରିଥିଲା, ଆରମ୍ଭ କରିଥିଲା, ସେତେବେଳେ କେଉଁ ଜାଗାରେ କରିଥିଲା? ହଁ, କୁହ। ସେଟା ହଉଛି ନଦୀ କୂଳ ଅଞ୍ଚଳରେ। 3 ନମ୍ବର ପ୍ରଶ୍ନଟି ହେଲା, କାହା ଦ୍ୱାରା ଆଦିମ ମଣିଷ ଜଳପଥରେ ଯିବା ଆସିବା କଲା? କାହା ଦ୍ୱାରା ସେ ଜଳପଥରେ ଯିବା ଆସିବା କରିଥିଲା, ଜିନିଷପତ୍ର ଗୁଡ଼ିକ ସବୁ ନେଇଥିଲା? ନୌକା ଦ୍ୱାରା ସେ ଜଳପଥରେ ଯିବା ଆସିବା କରିଥିଲା। ଚାଲ ତାହେଲେ ଆଜିର ବିଷୟବସ୍ତୁଟିକୁ ପଢିବା ଆମେ। ଆସ୍ତେ ଆସ୍ତେ ମନୁଷ୍ୟର ପ୍ରଗତି ହେବା ଦ୍ୱାରା ସେ ମାଟି ଘରରୁ ବା ବାଉଁଶ ଘରରୁ କୋଠା ବାଡ଼ିରେ ରହିବା ଆରମ୍ଭ କଲା, ସ୍ନାନାଗାର ସବୁ ତିଆରି କରିଥିଲା। ଆସ୍ତେ ଆସ୍ତେ ସେହିପରି ଭାବେ ସହର ମଧ୍ୟ ପ୍ରତିଷ୍ଠା ହେଲା। ବଡ଼ ବଡ଼ କୋଠା ବାଡ଼ି ତିଆରି ହେବା ଦ୍ୱାରା ଆସ୍ତେ ଆସ୍ତେ ବଡ଼ ବଡ଼ ଘର ହେଲା, ତାପରେ ସାହି ହେଲା, ସେଥିରୁ ବହୁତ ବଡ଼ ସହରଟି ତିଆରି ହୋଇପାରିଲା। ତାହା ସହିତ ସେ ଆମେ ଗତ କ୍ଲାସରେ ପଢିଥିଲେ, ସେ ନୂଆ ଯନ୍ତ୍ରପାତି ଗୁଡ଼ିକ ତିଆରି କରିଥିଲା ଲୁହାରେ, ଯାହାଦ୍ୱାରା କି ସେ ଅଧିକ ଶସ୍ୟ ମଧ୍ୟ ଉତ୍ପାଦନ କରିଥିଲା। ଏହା ସହିତ ସୁନ୍ଦର ସୁନ୍ଦର ମାଟି ପାତ୍ର ଯୋଉ ଆମେ ଦେଖୁଛୁ, ମାଟି ପାତ୍ର ଗୁଡ଼ିକ, ସେଇ ମାଟି ପାତ୍ରରେ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ଆଙ୍କି ଦେଇଥିଲା। ତା ସହିତ ପଥରରେ ମୂର୍ତ୍ତି ତିଆରି କରିଥିଲା ଏବଂ ଅଳଙ୍କାର ଗୁଡ଼ିକ ମଧ୍ୟ ତିଆରି କରିଥିଲା। ସହର ଓ ଗ୍ରାମାଞ୍ଚଳରେ ତିଆରି ହେଉଥିବା ସବୁ ଜିନିଷପତ୍ର ଗୁଡ଼ିକ ଗାଁକୁ ମଧ୍ୟ ଆସୁଥିଲା, ମାନେ ବିନିମୟ ହଉଥିଲା। ସହରର ଜିନିଷ ଗୁଡ଼ିକ ଗାଁକୁ ଯାଉଥିଲା, ଗାଁରେ ତିଆରି ହେଉଥିବା ଜିନିଷ ଗୁଡ଼ିକ ସହରକୁ ଯାଉଥିଲା, ଆଦାନ ପ୍ରଦାନ ହଉଥିଲା। ଏହା ଫଳରେ ମଣିଷର କାରିଗରୀ କୌଶଳ ଧୀରେ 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 ଅଗ୍ରଗତି କରିଲା। ସହଜରେ ମଣିଷଟି ବସବାସ କରିବା ଆରମ୍ଭ କଲା। ସହରଟି ନଗରରେ ପରିଣତ ହେଲା, ବହୁତ ବିରାଟ ଗୋଟେ ନଗରରେ ପରିଣତ ହେଲା। ସହରରେ ଯୋଉ ମଣିଷ ବସବାସ କଲେ, ସେହିଠାରୁ ହିଁ ନଗର ସଭ୍ୟତା ଆରମ୍ଭ ହୋଇଥିଲା। ଜାଣିଲ ପିଲାମାନେ, ନଗର ସଭ୍ୟତା କେବେ ଆରମ୍ଭ ହୋଇଥିଲା? ଯେତେବେଳେ ଲୋକମାନେ ସହରରେ ରହିବା ଆରମ୍ଭ କଲେ, ତାଙ୍କର କାରିଗରୀ କୌଶଳ ବଢିବାରେ ଲାଗିଲା, ଆହୁରି କୋଠାବାଡ଼ି ବହୁତ ଗୁଡ଼ିଏ ତିଆରି କଲେ, ସେଇ ଦିନଠାରୁ ନଗର ସଭ୍ୟତା ଆରମ୍ଭ ହେଇଗଲା। ଏହାର ପ୍ରମାଣ ମଧ୍ୟ ଆମେ ଦେଖିବାକୁ ପାଇପାରିବା। କେଉଁ ଜାଗାରେ ପାଇପାରିବା କହିପାରିବ କି କିଏ? ହଁ, ସିନ୍ଧୁ ନଦୀ କୂଳରେ। ସିନ୍ଧୁ ନଦୀ ଗୋଟେ ବିରାଟ ନଦୀ ଅଛି ଭାରତର ପଶ୍ଚିମ ପଟେ। ସେଇ ପାଖରେ ମହେଞ୍ଜୋଦାରୋ ଓ ହରପ୍ପା ବୋଲି ଦୁଇଟି ନଗରର ସନ୍ଧାନ ଐତିହାସିକମାନଙ୍କୁ ମିଳିଥିଲା। ସେଇ ଦୁଇଟି ନଗରର ଧ୍ୱଂସାବଶେଷରୁ ଜଣା ପଡୁଥିଲା ଯେ ସେହି ପାଖରେ ଲୋକମାନେ ନଗର ସଭ୍ୟତା ଆରମ୍ଭ କରିଥିଲେ। ସେଇଠାରୁ କେଉଁ କେଉଁ ଜିନିଷ ସବୁ ମିଳିଥିଲା ଯେ ଐତିହାସିକ ମାନେ ଭାବିଲେ ଯେ ହଁ, ଏଇଠାରେ ନଗର ସଭ୍ୟତା ଆରମ୍ଭ ହୋଇଛି ବୋଲି?
ସେଇଠାରେ ଭିନ୍ନ ଭିନ୍ନ ପ୍ରକାର ଅଳଙ୍କାର ମିଳିଥିଲା। ଅଳଙ୍କାର ମାନେ ଜାଣିଛ ତ? ହାର, କାନଫୁଲ, ଚୁଡ଼ି, ଏଇସବୁ ଅଳଙ୍କାର କୁହାଯାଏ। ସେମାନେ ମଧ୍ୟ ସେଗୁଡ଼ିକ ବ୍ୟବହାର କରୁଥିଲେ। ତାପରେ ରହିଲା ପାଣି ପାତ୍ର, ମାନେ ଯେଉଁଠାରେ କି ପାଣି ରଖାଯାଏ। ମାଟିର ସୁନ୍ଦର ସୁନ୍ଦର ମାଟିର ସବୁ ହାଣ୍ଡି ଗୁଡ଼ିକ ତିଆରି କରୁଥିଲେ। ତାହା ସହିତ ପଶୁପତିଙ୍କର ଚିତ୍ର, ଯେଉଁ ପଶୁପତିଙ୍କ ଚିତ୍ର ଥିବା ମୋହର ଆଉ ଅନ୍ୟାନ୍ୟ ବସ୍ତୁ ଗୁଡ଼ିକ ମଧ୍ୟ ସେଇ ଜାଗାରେ ଦେଖିବାକୁ ମିଳିଥିଲା। ଏହାଦ୍ୱାରା ଜଣାପଡ଼ୁଛି ଯେ ଆଉ ମନୁଷ୍ୟର ଜ୍ଞାନ ଓ କୌଶଳ କେତେ ମାତ୍ରାରେ ବୃଦ୍ଧି ପାଇଥିଲା। ପ୍ରଥମର ଆଦିମ ମଣିଷ ଆଉ ଏବର ମଣିଷ କୁ ବହୁତ ଗୁଡ଼ିଏ ତଫାତ ଅଛି। କଣ ଡାଇରେକ୍ଟ କଣ ସେମାନେ ଏହିପରି ଯୁଗରେ ପହଞ୍ଚି ପାରିଥିବେ କି? ଆସ୍ତେ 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 ତାଙ୍କର କ୍ରମ ବିକାଶ ହୋଇଥିଲା। ଛୋଟ ଗାଁରୁ ନେଇକି ବିରାଟ ଗୁଡ଼ିଏ ନଗର ସଭ୍ୟତାଟି ତିଆରି ହୋଇଥିଲା। ଦେଖ, ଏଇଠାରେ ଚିତ୍ରଟି ଅଛି, ଦେଖିପାରୁଥିବ ସମସ୍ତେ। ଏଇ ଚିତ୍ରଟି ଦେଖିପାରୁଥିବ। ଏଇ ଚିତ୍ର ଗୁଡ଼ିକ, ଏଇ ଯୋଉ ଅଳଙ୍କାର, ଏଇଟା ହଉଛି ଅଳଙ୍କାର। ଏହା ହଉଛି ସୁନ୍ଦର ମାଟି ପାତ୍ର ଆଉ ମୋହର ଥିବା ପଶୁପତିଙ୍କର ମୋହର ଥିବା ଚିତ୍ର ଗୁଡ଼ିକ ମଧ୍ୟ ଦେଖିପାରୁଥିବ। ଏଥିରୁ ଜଣା ପଡୁଛି ଏଇ ସବୁ ସିନ୍ଧୁ ନଦୀରୁ ହିଁ ମିଳିଥିଲା। ସିନ୍ଧୁ ନଦୀ କୂଳରେ ଯୋଉ ମହେଞ୍ଜୋଦାରୋ ଓ ହରପ୍ପା ନଗରଟି ଅଛି, ସେଇଠାରୁ ମିଳିଥିଲା। ପିଲାମାନେ, ମନେ ରହିଲା ଆଜିର ବିଷୟବସ୍ତୁ ସବୁ ଗୁଡ଼ିକ? ତାହେଲେ ଆଜିର ବିଷୟବସ୍ତୁ ଆଧାରିତ କିଛି ପ୍ରଶ୍ନ ମୁଁ ତୁମକୁ ପଚାରିବି। ପ୍ରଥମଟି ହେଲା, ସିନ୍ଧୁ ନଦୀ କୂଳରେ କେଉଁ ଦୁଇଟି ନଗରର ସନ୍ଧାନ ମିଳିଥିଲା? କହିଲ ପିଲାମାନେ, ସିନ୍ଧୁ ନଦୀ କୂଳରେ କେଉଁ ଦୁଇଟା ନଗର ମିଳିଥିଲା କହିଥିଲି? ହଁ, ମହେଞ୍ଜୋଦାରୋ ଏବଂ ହରପ୍ପା ନଗର। ଦ୍ୱିତୀୟରେ ହେଲା, ସିନ୍ଧୁ ନଦୀ କୂଳରେ କେଉଁ ସବୁ ପୁରାତନ ବସ୍ତୁ ଗୁଡ଼ିକ ମିଳିଥିଲା? ସିନ୍ଧୁ ନଦୀରେ ଆମେ ପଢିଲା ବେଳେ କହିଥିଲି କେଉଁ ସବୁ ବସ୍ତୁ ଗୁଡ଼ିକ ମିଳିଥିଲା। ଭିନ୍ନ ଭିନ୍ନ ଅଳଙ୍କାର, ପାଣି ପାତ୍ର ଓ ପଶୁପକ୍ଷୀଙ୍କ ଚିତ୍ର ଥିବା ମୋହର, ଏଇ ସବୁ ଗୁଡ଼ିକ ମିଳିଥିଲା। ନିଜ ଖାତାରେ ଲେଖିବ ଏବଂ ନିଜ ଶିକ୍ଷକଙ୍କୁ ନେଇକି ଦେଖାଇବ, ଠିକ ଅଛି ନା ନାହିଁ। ଶ୍ରେଣୀ ଶିକ୍ଷକଙ୍କୁ ନେଇକି ଦେଖାଇବ। ଠିକ ଅଛି? ତୁମ ପାଇଁ କାମ କିଛି ଦଉଛି ମୁଁ ତୁମକୁ, ଘର କାମ କରିକି ଆସିବ। ପ୍ରଥମରେ ହେଲା, ପୁରାତନ ଯୁଗରେ ବ୍ୟବହାର କରୁଥିବା ବସ୍ତୁ ଗୁଡ଼ିକ ଚିତ୍ର ଗୁଡ଼ିକ ସଂଗ୍ରହ କରିବ, ଯେ ଯେତେ ପାରିଲା। ନଗର ସଭ୍ୟତା କେବେ ଆରମ୍ଭ ହେଲା ତାହା ବିଷୟରେ ଲେଖିବ ଏବଂ ମନୁଷ୍ୟର ବୁଦ୍ଧି ଓ କୌଶଳ ବଳରେ କଣ ସବୁ ବିକାଶ ହେଇଥିଲା ତା ବିଷୟରେ କିଛି ସଂକ୍ଷିପ୍ତ ଭାବରେ ଲେଖି ଜଣାଇବ। ଆଜି ପାଇଁ ଏତିକି ବିଷୟ ହେଲା। କାଲିକି ଆମେ ନୂଆ ବିଷୟଟି ପଢିବା। ଠିକ ଅଛି।